ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଜି ଆମ ବାଡ଼ିରୁ ଟମାଟର ଆଣିବି। ଟମାଟର ଆଣିକି ସସ୍ ଘରେ କିପରି ଆମେ ଅତି ସହଜରେ ତିଆରି କରିପାରିବା, ଚାଲନ୍ତୁ ଭିଡ଼ିଓଟିକୁ ଆପଣମାନଙ୍କୁ ପ୍ରଥମରୁ ଶେଷ ଆପଣମାନେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଫଟୋ ଟିକେ ଉଠେଇଦେଲି ଆକ ସହିତ ଟିକେ, ମୋ ଟମାଟର ସହିତ। ଦେଖନ୍ତୁ କେମିତି ଏମିତି ଗଛ ମାନେ ପଡ଼ିଯାଇଛି କି ନାହିଁ, ପଡ଼ିଯାଇଛି ଯେ ଦାଗ ହେଇଯାଉଛି, ସବୁ ପଚି ଯାଉଛି। ତ ଯଦି ରାଞ୍ଜ ମାରିଥାନ୍ତେ ଗଛଟା ମାନେ ଠିକ୍ ଭାବରେ ରହିଥାନ୍ତା। ଏମିତି ହେଉଛି ସାଙ୍ଗମାନେ କଥା। ଆଉ
ମୁଁ ଆଜି ବନେଇବି ଘରେ କିପରି ଆମେ ଟମାଟୋ ସସ୍ ବନେଇ ପାରିବା। ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମ ବାଡ଼ିରୁ ମୁଁ କିଛି ଟମାଟୋ, ଦେଖନ୍ତୁ ପାଚିଲା ପାଚିଲା ଟମାଟୋ ତ ଆଣିଛି ତୋଳିକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ମୁଁ ଟମାଟୋକୁ ଭଲ କରି ଧୋଇକି ଆଣିଛି। ତ ଏପଟେ ମୁଁ ଚୁଲି ଲଗେଇଲିଣି, ଦେଖନ୍ତୁ ପାଣି ଏବେ ଫୁଟୁଛି। ଚାଲନ୍ତୁ ସବୁ ଗୋଟି ଗୋଟି କରି ଛାଡ଼ିବା। ଟମାଟୋ ଦେଖନ୍ତୁ ପୁରା ଆମର ସିଝିଗଲାଣି, ଦେଖନ୍ତୁ ଏହିପରି ଭାବରେ। ତ ଆପଣମାନଙ୍କୁ ଯେଉଁ ରେସିପିଟି ମୁଁ ଦେଉଛି ସାଙ୍ଗମାନେ, ତ ମୁଁ ଚୁଲିରେ ଏ ରେସିପିଟି ବନେଇ କରି ଦେଉଛି। ଆପଣମାନେ ତ ଦେଖୁଛନ୍ତି ମୋ ଭିଡ଼ିଓ। ଦେଖନ୍ତୁ ଟମାଟୋ, ଦେଖନ୍ତୁ ମୁଁ ଏବେ ଗୋଟେ ଡଙ୍କି ଆଣିଛି, ଆପଣମାନେ ସେ ଡଙ୍କି ଆଣିବେ। ଦେଖନ୍ତୁ ଦେଖନ୍ତୁ ଭଲସେ ପୁରା ସିଝି ଯାଇଛି। ତ ଗୋଟି ଗୋଟି କରି ଆମେ ଏଠି ରଖିଦେବା। ଦେଖନ୍ତୁ କେମିତି ଭଲ ଭାବରେ ସିଝିକି ଫାଟି ଫାଟି ଯାଇଛି। ମୁଁ କେଜିଏ ଖଣ୍ଡେ ଟମାଟୋ ନେଇଛି, ଆପଣମାନେ ବି ବେଶୀ କରିପାରିବେ, କମ୍ ବେଶୀ ଆପଣମାନଙ୍କ ହିସାବରେ କରିବେ। ତ ଏବେ ଥଣ୍ଡା ହେବା ପାଇଁ ଟମାଟୋକୁ ଛାଡ଼ିଦେବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ଗୋଟେ ଆଣିଛି, ଟମାଟୋ ଏବେ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଗ୍ରାଇଣ୍ଡର କରିକି ନେଇ ଆସିବା। ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ଯାକେ ଭିଡ଼ିଓଟି ଦେଖିବେ ହେଲା ଜାଣିପାରିବେ, ନହେଲେ ଯଦି ଆପଣମାନେ ମଝିରେ ସ୍କିପ୍ କରିଦେବେ କିଛି ହିଁ ଜାଣିପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଆଣିଛି, ତ ଅଦା, କିଛି ରସୁଣ, କିଛି ତେଜପତ୍ର, ଆଉ ଦେଖନ୍ତୁ ଏପଟେ କିଛି ଜିରା, ତ ଏପଟେ ଗୋଲମରିଚ, ତ ଏଠି ଗୁଜୁରାତି। ଦେଖନ୍ତୁ ଏଠି ମୁଁ ଗୁଜୁରାତି ଆଣିଛି 4ଟା, ତ ଏଠି ପିଆଜ 2ଟା, ଚିନି, କିଛି ଲୁଣ। ଚାଲନ୍ତୁ ଏବେ ଆମେ ଦେଇଦେବା ପିଆଜ, କଟା ହେଇଥିବା ପିଆଜ, ତ କଞ୍ଚା ଲଙ୍କା, କିଛି ଅଦା, ଗୁଜୁରାତି, ଦେଖନ୍ତୁ ଗୋଟା ଜିରା ଆଉ ରସୁଣ, ଗୋଲମରିଚ। ଗ୍ରାଇଣ୍ଡର କରିକି ନେଇ ଆସିଛି। ଏପଟେ ଗୋଟେ କଡ଼େଇ ଦେଇଛି, ଗୋଟେ ଛଣା ଦେଇଛି। ତ ଛଣାରେ କରିକି ଆମେ ଭଲ ଭାବରେ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ଚୁଲିରେ ଆଣିକି ବସେଇଦେଲି, କାଠ ଏପଟେ ଲାଗୁଛି ଚୁଲି ଆମର। ତ ଏବେ ଆମେ ପକାଇବା ତେଜପତ୍ର, ଦେଖନ୍ତୁ, ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଲଙ୍କା ବଟା ହେଇଥିଲା, ଆଉ କିଛି ଲଙ୍କା ଗୁଣ୍ଡ ଆମେ ପକାଇଦେବା, କଲର୍ ଆସିବ ତାର। କିନ୍ତୁ ଲାଷ୍ଟରେ ଆମେ ଚିନି ପକାଇବା। ଦେଖନ୍ତୁ କେତେ ପାଣି ପୁରା ମରି ମରି ଏତିକି ପାଣି ପୁରା ଅଛି। ଚାଲନ୍ତୁ ଚିନି ପକାଇଦେବା। ଟମାଟୋ ସସ୍ ତ ହେଇଗଲା ରେଡ଼ି। ଆମେ କିପରି ଭାବରେ ଚେକ୍ କରିବା ଆମର ହେଇଗଲା ବୋଲି ଟମାଟୋ ସସ୍? ଦେଖନ୍ତୁ, ମୁଁ ଗୋଟେ ଏଠି ଥାଳି ନେଇଛି, ଦେଖନ୍ତୁ ଥାଳିରେ ଏମିତି ଟୋପାଟେ ପକାଇଦେବା, ଦେଖିବା କେମିତି କ'ଣ ହେଇଛି। ତାପରେ ଏପଟେ ଏପଟେ ବୋହିବନି, ଦେଖନ୍ତୁ ଯେଉଁ ଗୋଟେ ପକାଇଲେ ସେଇଠି ଟୋପାଟା ଅଛି। ତ ଆମର ଟମାଟୋ ସସ୍ ହେଇଗଲା ରେଡ଼ି। ଦେଖନ୍ତୁ କିପରି କଲର୍ ଆମର ଆସିଛି, ଦେଖନ୍ତୁ ପୁରା ଯେମିତି ଆପଣମାନେ ମାର୍କେଟରୁ ଆଣୁଛନ୍ତି ସେଇଭଳିକା ଆମର ଟମାଟୋ ସସ୍ ହେଇଗଲା ରେଡ଼ି। ଆମର କିଛି ବହୁଛି, ଦେଖନ୍ତୁ କିଛି ବି ବହୁନି, ଠୋପାଟା ଯେମିତି ସେମିତି ଦେଖନ୍ତୁ। ଦେଖନ୍ତୁ ଆମର ଟମାଟୋ ସସ୍ଟି ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲାଷ୍ଟିକ୍ ତାଟିଆଟା ରଖିଦେଇଛି, ଆପଣମାନେ ଚାହିଁଲେ କାଚ ଜାର୍ରେ ରଖିପାରିବେ, ଅଧିକା ଦିନ ଯିବ। ଯେହେତୁ ମୁଁ ଏଇଟା ଆଖା ରୁଟି ସହିତ କି ପରଟା ସହିତ ଖାଇପାରିବି, ତ ସବୁଦିନ ଆମର ଏଇଟା ଖିଆଯାଉଛି, ସେଥିପାଇଁ ମୁଁ କମ୍ କରିଛି। ଯେହେତୁ ମୁଁ କମ୍ କରିଛି, ତ ପ୍ଲାଷ୍ଟିକ୍ ଗୋଟେ ତାଟିଆ ରଖିନେଇଛି।
ତ ଆପଣମାନେ ଯଦି ବେଶୀ କରିବେ, ସେମିତି କାଚ ଜାରରେ ରଖିନିଅନ୍ତୁ, ଅଧିକା ଦିନ ପୁରା ରହିଯିବ। ତ ଆପଣମାନଙ୍କ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ଭିଡ଼ିଓଟିକୁ, ଟମାଟୋ ସସ୍ କେମିତି ଘରେ ଆମେ କରିପାରିବା, ତ ସମସ୍ତଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ମୁଁ କେଉଁ କେଉଁ ଭିଡ଼ିଓ ନେଇକି ଆସିବି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। କମେଣ୍ଟ ବକ୍ସ ତ ଖୋଲା ଅଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ।